ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଓ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 24 ଡ଼ିସେମ୍ବର ଶନିବାର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଡ଼ିସେମ୍ବର 24 ତାରିଖ ଶନିବାର, 2022 ମସିହା, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଧନୁ 9 ଦିନ, ଶୁଭବେଳା ସକାଳ 7ଟା 56 ମିନିଟ୍ରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏବେ ଏହି ତିଥି ନକ୍ଷତ୍ର ହିସାବରେ ଆମେ ଜାଣିବା କି ଆଜିର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ସବୁକିଛି ପୁରା ଡିଟେଲ୍ସରେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କି ଆଜିର ଦିନ ଆପଣଙ୍କର କିପରି କଟିବ, କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ ତ ବିଶେଷ ଭାବରେ ଆଜି ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ କାଫି ଅଧିକ ମଜବୁତ ରହିବା ପାଇଁ ଯାଉଛି। ଧନ ପ୍ରାପ୍ତିର ଭଲ ଅବସର ମଧ୍ୟ ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ସେଥିପାଇଁ ସମସ୍ତ ପ୍ରକାରରେ ଆଜି ଆପଣ ସଜାଗ ରୁହନ୍ତୁ। କାମ କାର୍ଯ୍ୟକୁ ନେଇ ବହୁତ ଭଲ ପ୍ରଦର୍ଶନ କରିବାର ଆପଣ ଚେଷ୍ଟା କରିବେ, ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଧନ ଧାନ୍ୟ ପ୍ରାପ୍ତିର ଉଦ୍ଦେଶ୍ୟରେ ଆଜି ପୂର୍ତ୍ତି ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ମଧ୍ୟ ବହୁତ ଅଧିକ ପ୍ରସନ୍ନ ରହିବ। ଏହା ସହିତ ଯଦି କହିବା, ସମୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତିକୁ ରେଡ଼ି କରୁଛି। ସେଥିପାଇଁ ଯଦି କହିବା, ଆପଣ ଆପଣଙ୍କର ଭିତରେ ଅଦ୍ଭୁତ ଉର୍ଜା ଏବଂ ଆତ୍ମବିଶ୍ୱାସକୁ ଅନୁଭବ ବିଶେଷ ଭାବରେ କରିବେ ତଥା ଆପଣଙ୍କର କାର୍ଯ୍ୟ କ୍ଷମତାରେ ଲାଭ ମିଳିବ। ଯୁବବର୍ଗମାନଙ୍କ ବିଷୟରେ ଯଦି କହିବା ତ ଯୁବବର୍ଗଙ୍କୁ କୌଣସି ମନ ମୁତାବକ କାର୍ଯ୍ୟ ବନିବାରୁ ଖୁସି ପ୍ରାପ୍ତ ହେବ। ତା ସହିତ ଦ୍ୱିପହର ପରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଏହା ସହିତ ଦିନର ଆରମ୍ଭରୁ ହିଁ ଯଦି କହିବା, ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧିତ ରୂପରେଖା ଆପଣ ବନେଇ ପାରିବେ। ସନ୍ତାନଙ୍କ ତରଫରୁ ବିଶେଷ ଭାବରେ କୌଣସି ଶୁଭ ସମାଚାର ମିଳିବା କାରଣରୁ ବହୁତ ହି ଅଧିକ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ କିଛି ସମୟରୁ ଆପଣ ଆପଣଙ୍କର ଭିତରେ ଅଦ୍ଭୁତ ପରିବର୍ତ୍ତନ ଯାହା ବି ଅନୁଭବ କରୁଥିଲେ ତାକୁ ଦେଖିବେ। ଭିତରେ ଲୁଚି ରହିଥିବା ପ୍ରତିଭା ଆଉ ନଲେଜକୁ ଜାଣିବା ତଥା ତାର ପ୍ରୟୋଗ କରିଲେ ଏ ସମୟରେ କରାଯାଇଥିବା ପରିଶ୍ରମର ନିକଟ ଭବିଷ୍ୟତରେ ବହୁତ ଅଧିକ ଉଚିତ ପରିଣାମ ଆପଣଙ୍କୁ ହାସିଲ ହେବ। ତା ସହିତ ଏ ଦିନରେ ଆପଣ କୌଣସି କାମରେ ଅପ୍ରତ୍ୟାଶିତ ଲାଭର ସ୍ଥିତି ମଧ୍ୟ ବନୁଛି। ତା ସହିତ ନିଜର କାମ ପ୍ରତି ଏକାଗ୍ରଚିତ୍ତ ଆପଣ ବିଶେଷ ଭାବରେ ରୁହନ୍ତୁ। ଏହାଦ୍ୱାରା କୌଣସି ଛୋଟ ଯାତ୍ରା ମଧ୍ୟ ଆପଣଙ୍କୁ କରିପାରିବାକୁ ପଡ଼ିପାରେ। ବିଦ୍ୟାର୍ଥୀ ବର୍ଗମାନେ କୌଣସି କମ୍ପିଟିସନରେ ସଫଳତା ମିଳିବାର ପୁରା ସମ୍ଭାବନା ବନୁଛି। ତା ସହିତ ଏ ସମୟରେ କରାଯାଇଥିବା ପରିଶ୍ରମର ଉଚିତ ପରିଣାମ ହାସଲ କରିବା ପାଇଁ କର୍ମ ପ୍ରାଧାନ୍ୟତା ହେବା ଆପଣଙ୍କୁ ବିଶେଷ ଭାବରେ ପଡ଼ିବ। ସେଥିପାଇଁ ନିଜ ଉର୍ଜାର ଆପଣ ଭରପୁର ବ୍ୟବହାର କରନ୍ତୁ। ଯଦି ପ୍ରପର୍ଟି ସମ୍ବନ୍ଧିତ କୌଣସି ଯୋଜନା ଆପଣ ବନାଉଛନ୍ତି ତ ବିଶେଷ ଭାବରେ ଆପଣ ତାର ଫଳୀଭୂତ ହେବାର ସମୟ ଆସିସାରିଛି। ଏହା ସହିତ ଯଦି କହିବା ତ ଆପଣଙ୍କୁ ଆଜି ଭାଗ୍ୟ ସପୋର୍ଟ କରିବ। ପୂର୍ବ କିଛି ସମୟରୁ ଯେଉଁ କାର୍ଯ୍ୟରେ ଆପଣଙ୍କର ରୁକାବଟ ଆସୁଥିଲା ତ ସେସବୁ କାର୍ଯ୍ୟ ପୁରା ହେବାର ବିଶେଷ ଭାବରେ ସମୟ ଆସିଯାଇଛି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ, ଯାହା ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ତ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ପାରିବାରିକ ବିବାଦରୁ ଆଜି ଆପଣ ବଞ୍ଚିବାରେ ପ୍ରୟାସ କରନ୍ତୁ ଆଉ ସମସ୍ତଙ୍କ ସହିତ ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବା ପାଇଁ ଆପଣ ଟ୍ରାଏ କରନ୍ତୁ। ତେବେ ଯାଇ ଘର ପରିବାରରେ ସୁଖ ଶାନ୍ତି ସମୃଦ୍ଧିର ପ୍ରାପ୍ତି ହେବ ଓ ଘରୋଇ ବିକାଶ ସମ୍ଭବ ମଧ୍ୟ ଆପଣଙ୍କର ହୋଇଯିବ। ମାତା ପିତାଙ୍କର ଖ୍ୟାଲ ରଖନ୍ତୁ। କୌଣସି ପ୍ରକାରର ସମସ୍ୟା ହେବା ଦ୍ୱାରା ତାଙ୍କର ଖ୍ୟାଲ ଆପଣଙ୍କୁ ବିଶେଷ ରୂପରେ ରଖିବାକୁ ପଡ଼ିବ। ଏହା ସହିତ ଏ ସମୟରେ ଭାବୁକତା ଏବଂ ଅଳସୁଆମି କାରଣରୁ ଯଦି କହୁଥିବା ହେଉଥିବା କାମରେ ଆପଣଙ୍କର ବିଘ୍ନ ଆସିପାରେ, ତ କିଛି ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ବାହାରି ଯାଇପାରେ, ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କୁ ଭାରି ରକମର ନୁକସାନର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଅଧିକ ଭାବିଚିନ୍ତି କାମ କରିବା ଦ୍ୱାରା କେତେ ସାରା ଉପଲବ୍ଧି ଆପଣଙ୍କ ହାତରୁ ମଧ୍ୟ ବାହାରିଯିବ। ତା ସହିତ ଆୟ ସହିତ ଯଦି କହିବା ଖର୍ଚ୍ଚର ସ୍ଥିତି ମଧ୍ୟ ରହିବ। ଆପଣ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁ କେଉଁଠିକି ଭୁଲିକି ଯାଇପାରନ୍ତି କିମ୍ବା ହଜେଇ ଦେଇପାରନ୍ତି। ସେଥିପାଇଁ କୌଣସି ପ୍ରକାରର ଆପଣ ଲାପରବାହୀ ଆଦୌ ବି କରନ୍ତୁ ନାହିଁ। ଦିଲ ଅପେକ୍ଷା ଦିମାଗରୁ ଆପଣ ନିର୍ଣ୍ଣୟ ନିଅନ୍ତୁ।
ଭବିଷ୍ୟତର ଚିନ୍ତାକୁ ଛାଡ଼ିକି ବର୍ତ୍ତମାନର ଗତିବିଧି ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏମିତି କରିବା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭପ୍ରଦ ସାବ୍ୟସ୍ତ ହେବ। କେବେ କେବେ ଆପଣଙ୍କର ଶଙ୍କାଳୁ ପ୍ରବୃତ୍ତି ଆପଣଙ୍କର ଏବଂ ଅନ୍ୟ ପ୍ରତି ପ୍ରୋବ୍ଲେମର କାରଣ ବିଶେଷ ଭାବରେ ବନିପାରେ। ସେଥିପାଇଁ ନିଜର ବିଚାରକୁ ସକାରାତ୍ମକ ରଖିବା ଅତି ଆବଶ୍ୟକତା ରହିଛି। ତା ସହିତ କୌଣସି ପେମେଣ୍ଟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ଆପଣଙ୍କର ଟିକେ କମଜୋର ମଧ୍ୟ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି କହିବା, ଫ୍ରେଣ୍ଡସ୍ଙ୍କ ସହିତ ଫ୍ୟାମିଲି ଗେଟ୍ ଟୁଗେଦର ହେବା ଚିନ୍ତାକୁ ଦୂର କରିକି ଆପଣଙ୍କର ମନକୁ ପ୍ରଫୁଲ୍ଲିତ କରିବ ତଥା ପରିବାର ଲୋକମାନେ ମଧ୍ୟ ଆପଣଙ୍କର ଖୁସି ରହିବେ। ଏହା ସହିତ ପରିବାରରେ କୌଣସି ବୈଚାରିକ ମତଭେଦ ମଧ୍ୟ ଆପଣଙ୍କର ରହିବ। ସେଥିପାଇଁ ନିଜର ବ୍ୟସ୍ତତା ସମୟରୁ କିଛି ସମୟ ଆପଣ ପରିବାର ସହିତ ବ୍ୟତୀତ କରନ୍ତୁ। ପରିବାରର ବାତାବରଣ ସକାରାତ୍ମକ ଆପଣଙ୍କ ପାଇଁ ରହିବ। ପ୍ରେମ ସମ୍ବନ୍ଧରେ ସାତ୍ତ୍ୱିକତା ବନେଇ ରଖିବାର ଆବଶ୍ୟକତା ରହିଛି। ତା ସହିତ ପତି ପତ୍ନୀଙ୍କ ଭିତରେ ଭାବନାତ୍ମକତା ତଥା ବିଶ୍ୱାସପୂର୍ଣ୍ଣ ସମ୍ପର୍କ ରହିବ, ଯେଉଁ କାରଣ ପାଇଁ ଘର ପରିବାରର ବାତାବରଣ ବହୁତ ହି ଖୁସି ଭରା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ଯଦି କହିବା, ବ୍ୟବସାୟିକ ଗତିବିଧିରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, କିନ୍ତୁ ପ୍ରତି ପରିସ୍ଥିତିରେ କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ଭଲ ରହିବ। ତା ସହିତ ଯଦି କହିବା, ଏ ଦିନର ବ୍ୟବସାୟିକ ଗତିବିଧିରେ କଡ଼ା ନଜର ଆପଣ ରଖନ୍ତୁ। ଭୁଲ ବୁଝାମଣା କାରଣରୁ ଆପଣଙ୍କର ସ୍ଥିତି ବଦଳିପାରେ ଏବଂ ଅପମାନଜନକ ସ୍ଥିତି ମଧ୍ୟ ଉତ୍ପନ୍ନ ହେବାର ବିଶେଷ ଭାବରେ ଆଶଙ୍କା ରହିଛି। ଚାକିରି ବ୍ୟକ୍ତିବିଶେଷଙ୍କ ପାଇଁ ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ, ସେଥିପାଇଁ ଆପଣ ଧ୍ୟାନ ରଖନ୍ତୁ। ପେମେଣ୍ଟ କଲେକ୍ସନ୍ କରିବା, ମାର୍କେଟିଂ ପାଇଁ ସ୍ଥିତି ଆପଣଙ୍କର ଶୁଭ ରହିବ, କାହିଁକି ନା ଅଟକିଥିବା ପେମେଣ୍ଟ ପାଇଁ ଆର୍ଥିକ ସମସ୍ୟା ଆପଣଙ୍କର ସୁଧୁରିବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ତାଙ୍କର ଉଚିତ ପରିଶ୍ରମ ଆଧାରରେ ଲାଭର ବିଶେଷ ଭାବରେ ଯୋଗ ବନୁଛି। ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅଚାନକ ହିଁ ଘନିଷ୍ଠତା ବଢ଼ିବ ଏବଂ କୌଣସି ବଡ଼ ଅର୍ଡ଼ର ମିଳିବାର ବିଶେଷ ଭାବରେ ଆପଣଙ୍କର ସମ୍ଭାବନା ବନୁଛି। ସେଥିପାଇଁ ନିଜର ବ୍ୟବସାୟିକ ଗତିବିଧି ଉପରେ ବହୁତ ହି ଅଧିକ ଏକାଗ୍ରଚିତ୍ତ ଆପଣ ରୁହନ୍ତୁ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ନିଜର ଫାଇଲ୍ ଏବଂ ଦସ୍ତାବିଜକୁ ସମ୍ଭାଳିକି ରଖିବାର ଅତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଆଜିର ଦିନ କାଫି ମିଲାଜୁଲା ରହିବ। ଏହା ସହିତ କୋର୍ଟ କଚେରୀ ସହିତ ଜଡ଼ିତ ମାମଲାରେ କୌଣସି ଯୋଜନା ଆପଣ ପ୍ରସ୍ତୁତ ମଧ୍ୟ କରିପାରନ୍ତି, ଯାହା ପାଇଁ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଥକାପଣ ଏବଂ କମଜୋରି ଆଜି ଆପଣଙ୍କୁ ବିଶେଷ ଭାବରେ ଅନୁଭବ ହେବ। ସେଥିପାଇଁ ଉଚିତ ଖାଦ୍ୟପାନ ଏବଂ ଆରାମ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତାହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମୂର୍ତ୍ତିକୁ ବିଧିବଦ୍ଧ ବିଧାନର ସହିତ କୌଣସି ହଳଦିଆ ବସ୍ତ୍ରରେ ସ୍ଥାପିତ କରିକି ଚନ୍ଦନ ଏବଂ ହଳଦିଆ ଫୁଲରେ ତାଙ୍କର ପୂଜା ଅର୍ଚ୍ଚନା ବହୁତ ହି ଶ୍ରଦ୍ଧା ଭାବରେ କରନ୍ତୁ। ଏହା ସହିତ ଯଦି କହିବା, ପ୍ରସାଦରେ ଚଣାର ଡାଲି ଏବଂ ଗୁଡ଼ ଚଢ଼ାନ୍ତୁ। ତାପରେ ଆପଣ ସେ ପ୍ରସାଦକୁ ଅନ୍ୟକୁ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମକୁ ଶେଷ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଏବଂ ବିଶେଷ ଫଳ ପ୍ରାପ୍ତ କରିବେ। ଆଉ ଆପଣଙ୍କର ସମସ୍ତ ମନୋକାମନା ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁ ଅବଶ୍ୟ ପୂର୍ଣ୍ଣ କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।